କଳାହାଣ୍ଡି ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ଜୁନିୟର ଇଞ୍ଜିନିୟରଙ୍କର ସନ୍ଦେହଜନକ ମୃତ୍ୟୁ। କେନାଲରୁ ମିଳିଲା ମୃତଦେହ। ଗତକାଲିଠାରୁ ନିଖୋଜ ନେଇ ଜୟପାଟଣା ଥାନାରେ ଦିଆଯାଇଥିଲା ଏତଲା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ। ସହଯୋଗୀ କଂଗ୍ରେସର ଆଲମଗିରି ଆଲମ ଏବଂ ଆରଜେଡିର ସତ୍ୟାନନ୍ଦ ମଧ୍ୟ ମନ୍ତ୍ରୀ ଭାବରେ ନେଲେ ଶପଥ। ପଦ ଏବଂ ଗୋପନୀୟତାର ଶପଥ କରାଇଲେ ରାଜ୍ୟପାଳ। ଆଜି ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଜେନ୍ସିର ପଞ୍ଚମ ସମନକୁ ଏଡ଼ାଇ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମଦ ନୀତିରେ ଅର୍ଥ ହେରଫେର ମାମଲାରେ ବାରମ୍ବାର ସମନ ପଠାଉଥିଲା ଇଡି। ବାଲୁଗାଁ ବରବରା ସେକ୍ସନ ବିଘ୍ନପୁର ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚଳାଇଛି ଛାନଭିନ୍। ହାତୀ ମରିପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ ଲୋକେ। ପ୍ରଥମ ଥର ପାଇଁ ସୋନପୁରକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପୁରୀ ଶ୍ରୀକ୍ଷେତ୍ର ସହ ରେଳ ଯୋଗାଯୋଗ ଯୋଡ଼ି ହେବ ପାତାଳୀ ଶ୍ରୀକ୍ଷେତ୍ର। ଆସନ୍ତାକାଲି ସମ୍ବଲପୁରରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଫେବୃଆରୀ 8ରୁ ନିୟମିତ ଚଳାଚଳ, ପୂର୍ବତଟ ରେଳପଥ ପକ୍ଷରୁ ସୂଚନା। ଆସନ୍ତାକାଲି ସମ୍ବଲପୁର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲିପ୍ୟାଡ୍ରୁ କାର୍ଯ୍ୟକ୍ରମ ସ୍ଥଳ ଯାଏଁ କଡ଼ା ସୁରକ୍ଷା ବଳୟରେ ରହିବ ସମ୍ବଲପୁର। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ। ରେମେଡ୍ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶ ସହ ଆଇଆଇଏମ୍ ସମ୍ବଲପୁରର ନୂତନ ବିଲ୍ଡିଂର କରିବେ ଲୋକାର୍ପଣ। ଏବଂ ଦ୍ୱିତୀୟ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଓପନର ଯଶସ୍ୱୀ ଜୟସୱାଲଙ୍କର ଶତକୀୟ ଇନିଂସ। ସ୍ଥିତି ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ଅଛି ଇଂଲଣ୍ଡ।